ଶ୍ରାବଣ ମାସ ବର୍ତ୍ତମାନ ଆମର ଚାଲିଛି। ଶ୍ରାବଣ ମାସରେ ବହୁତ ଲୋକ ଅଛନ୍ତି ବିନା ପିଆଜ ରସୁଣ ଖାଆନ୍ତି। ଆଜି ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣର ଗୋଟେ ତରକାରୀ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ନୂଆ କରି ଆସି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖି ସାରିଲା ପରେ କିପରି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ଚାଲନ୍ତୁ, ଆମେ ଏହାକୁ କିପରି ପ୍ରସ୍ତୁତ କଲେ ଦେଖିବା। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଦେଇଛି ପନିର ଆଉ କାବୁଲ ଚଣାର ଗୋଟିଏ ତରକାରୀ। ଦେଖନ୍ତୁ, ତରକାରୀଟି କେତେ ସ୍ୱାଦିଷ୍ଟ ହେଇଛି, ତା ସହିତ କେତେ ବଢିଆ ଦେଖାଯାଉଛି ମଧ୍ୟ। ରୁଟି କିମ୍ବା ପରଟା ସହିତ ଆପଣମାନେ ଖାଇପାରିବେ। ଚାଲନ୍ତୁ ପ୍ରିପାରେସନ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ପନିର 150 ଗ୍ରାମ, ତା ସହିତ କାବୁଲି ଚଣା। କାବୁଲି ଚଣାକୁ ମୁଁ ରାତି ସାରା ବତୁରେଇକି ରଖିଥିଲି। ବହୁତ ବଢିଆ ଭାବରେ ଆମର କାବୁଲି ଚଣାଟି ବତୁରି ଯାଇଛି। ଦେଖନ୍ତୁ, ଦୁଇ ଫାଳ କରେ ହାତରେ ଦୁଇ ଫାଳ ବି ହେଇଯାଉଛି। ଏହିପରି ଭାବରେ ଆପଣ 5ରୁ 6 ଘଣ୍ଟା କଣ, ରାତି ସାରା ବତୁରେଇକି ରଖିବେ ଯଦି ଆହୁରି ଭଲ। ଚାଲନ୍ତୁ, ବର୍ତ୍ତମାନ ଏଇ ତରକାରୀ ପାଇଁ ପ୍ରିପାରେସନ କରିବା ଗୋଟେ ମସଲାଟେ। ମୁଁ ଆଜି ବିନା ପିଆଜ ରସୁଣରେ ଏହାକୁ ପ୍ରସ୍ତୁତ କରୁଛି। ସେଥିପାଇଁ ଏଠି ମୁଁ ନେଇଯାଇଛି 4 ପିସ୍ ଅଦା, ଦୁଇଟି କଞ୍ଚା ଲଙ୍କା ଆଉ ଦୁଇଟି ଟମାଟୋ। ଏଇ ସବୁକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆସିଗଲା ଆମର ପେଷ୍ଟ। ବର୍ତ୍ତମାନ ଚାଲନ୍ତୁ ପନିର ଗୁଡ଼ିକୁ ମ୍ୟାରିନେଟ୍ କରିବା। ଗୋଟେ ଜାଗାରେ ମୁଁ ନେଇଯାଇଛି ପନିର। ସେଥିରେ ଆମେ କାଶ୍ମୀର ଲଙ୍କା ପାଉଡର ହାଫ ଚାମଚ ଦେବା, ହଳଦୀ ପାଉଡର ହାଫ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇ ଦେଖନ୍ତୁ, ମ୍ୟାରିନେଟ୍ ହେଇକି ଆମର ରଖି ହେଇଗଲା। ବର୍ତ୍ତମାନ କିଛି ସମୟ ପାଇଁ ତାକୁ ରଖିଦେବା। ଚାଲନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଫ୍ରାଇଂ ପ୍ୟାନ୍ଟେ ବସେଇ ଦେଇଛି। ସେଥିରେ ରିଫାଇନ୍ ତେଲ ନେଇଯାଇଛି। ବର୍ତ୍ତମାନ ପନିର ଗୁଡ଼ିକୁ ଆମେ ଫ୍ରାଏ କରିବା। ପନିର ଆମର ଫ୍ରାଏ ହେଇସାରିଲାଣି। ପନିର ଆମର ଫ୍ରାଏ ହେଇସାରିଲା ପରେ ସେଇ ସେମ୍ ଫ୍ରାଇଂ ପ୍ୟାନରେ ଯେତିକି ତେଲ ଥିଲା, ଆଉ ଗୋଟିଏ ଚାମଚ ତେଲ ଦେଇ ଆମେ ତରକାରୀଟି ପ୍ରସ୍ତୁତ କରିବା। ଆମର ତେଲର ପ୍ରୟୋଗ ଅଯଥା ଆବଶ୍ୟକ ନାହିଁ। ଦେଖନ୍ତୁ, ତେଲ ଆମର ଗରମ ହୋଇଗଲାଣି। ଗୋଟେ ଫୁଲ ଚାମଚ ଜିରା ଦେବା, ଦୁଇଟି ତେଜପତ୍ର, ଗୋଟିଏ ଡାଲଚିନି, ଗୋଟିଏ ଗୁଜୁରାତି ଦେବା। ତାପରେ ଏଇ ଯୋଉ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇ ମସଲାକୁ ବର୍ତ୍ତମାନ ଏଥିରେ ଆଡ୍ କରିବା। ଆଡ୍ କରିସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ବହୁତ ବଢିଆ ଭାବରେ କଷି ହେଲାଣି, ବାସ୍ନା ମଧ୍ୟ ବହୁତ ବଢିଆ ହେଲାଣି। ଚାଲନ୍ତୁ ସବୁ ମସଲା ପକେଇବା ଏଥିରେ। ବର୍ତ୍ତମାନ ଏଥିରେ ମୁଁ ହାଫ ଚାମଚ ଜିରା ପାଉଡର ପକେଇଲି, ସ୍ୱାଦ ଅନୁସାରେ ଲୁଣ ପକେଇଲି। ଲୁଣ ସବୁବେଳେ ଦେଖିକି ଦେବେ, କାହିଁକି ନା ଆମର ପନିର ମ୍ୟାରିନେଟ କଲାବେଳେ ଆମେ ଲୁଣ ପକେଇଥିଲେ, ତା ସହିତ ଆମେ କାବୁଲି ଚଣାକୁ ମଧ୍ୟ ବଏଲ କରିଛେ, ସେତେବେଳେ ମଧ୍ୟ ଆମର ଲୁଣ ପଡିଛି। ସେଥିପାଇଁ ତରକାରୀରେ ଯେତେବେଳେ ଲୁଣ ପକେଇବେ, ଦେଖିକି ପକେଇବେ। ବର୍ତ୍ତମାନ ଭଲ କଲର ପାଇଁ ଫୁଲ ଚାମଚଟେ ନେଇଯିବା କାଶ୍ମୀର ଲଙ୍କା ପାଉଡର, ତା ସହିତ ହଳଦୀ ପାଉଡର ଫୁଲ ଚାମଚଟେ ନେବା। ନେଇକି ଭଲ ଭାବରେ ତାକୁ ମିକ୍ସ କରିବା। ମସଲା କଷି ହେବା ଭିତରେ ଏଠି ମୁଁ ପ୍ରେସର କୁକରରେ କାବୁଲି ଚଣାକୁ ବଏଲ କରିକି ରଖିଥିଲି। ଦେଖନ୍ତୁ, ବହୁତ ବଢିଆ ଭାବରେ ସିଝି ଯାଇଛି। ଏତିକି ହିଁ ସିଝିବା ଦରକାର। ବର୍ତ୍ତମାନ ଆମର ମସଲା କଷି ହୋଇଗଲାଣି। ଚାଲନ୍ତୁ, ସେଥିରେ ଶେଷରେ ଧନିଆ ପାଉଡର ଗୋଟେ ଫୁଲ ଚାମଚ ଦେଇ ବର୍ତ୍ତମାନ ଭଲ ଭାବରେ ତାକୁ ମିକ୍ସ କରିବା। ମସଲା ଆମର ଯେତେ କଷି ହେବ, ତରକାରୀଟି ସ୍ୱାଦିଷ୍ଟ ନିଶ୍ଚିତ ଭାବରେ ଲାଗିବ। ଚାଲନ୍ତୁ, ଆମର ମସଲା କଷି ହୋଇଗଲାଣି। ଯୋଉ କାବୁଲି ଚଣା ରଖିଥିଲେ, ବର୍ତ୍ତମାନ ତାକୁ ପକାଇବା। ଶ୍ରାବଣ ମାସରେ ଏହିପରି ସ୍ପେଶାଲ ତରକାରୀଟିଏ ବନେଇକି ଘରେ ଖୁଆନ୍ତୁ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ କାବୁଲି ଚଣା ଆଉ ପନିର। ଦେଖନ୍ତୁ, ଆମର କାବୁଲି ଚଣା ପଡ଼ିଗଲା ପରେ ଆମେ ଯୋଉ ଗ୍ରାଇଣ୍ଡିଙ୍ଗ ଜାରରେ ଯୋଉ ମସଲା ଆମର ବଳିଥିଲା, ସେଇଥିରେ ଆମେ ଅଳ୍ପ ପାଣି ଦେଇକି ଏହି ଚଣା ମସଲାରେ ପକାଇବା। ବର୍ତ୍ତମାନ ଏଇ ଯୋଉ ପାଣି ଗୁଡ଼ିକ ଆମର ମସଲା ପାଣି ସବୁତକ ସୋକ୍ ହବା ଦରକାର, ଗ୍ରେଭି ଆମର ଥିକନେସ୍ ହବା ଦରକାର। ଦେଖନ୍ତୁ, 5 ମିନିଟ୍ ହାଇ ଫ୍ଲେମରେ ବସେଇ ସାରିଲା ପରେ ଆମର ଗ୍ରେଭି ଥିକନେସ୍ ଆସିଗଲା। ବର୍ତ୍ତମାନ ଆମର ଏଇ ଗ୍ରେଭିରେ ଥିକନେସ୍ ଆସିଲା ପରେ ଆମେ ଯୋଉ ପନିର ରଖିଥିଲେ, ସେଇ ପନିରକୁ ବର୍ତ୍ତମାନ ଦବା। ପନିର ଆମର ପଡି ସାରିଲା ପରେ ଆମେ ପୁଣି ଥରେ ପନିର ଟିକେ ବଏଲ ହବା ଦରକାର। ସେଥିପାଇଁ ଆମେ ସେଇ ଛୋଟ ବାଉଲରେ, ଫୁଲ ବାଉଲରେ ପାଣି ଦେବା। ଦେଇକି ତାକୁ 5 ମିନିଟ୍ ପାଇଁ ହାଇ ଫ୍ଲେମରେ ବସେଇଦେବା। ଦେଖନ୍ତୁ, ଆମର ପାଣି ପଡିଗଲା। ବର୍ତ୍ତମାନ ଆମର ଏଇଥିରେ ଗ୍ରେଭି ବେଶୀ ରହିବ ନାହିଁ, ଗ୍ରେଭିରେ ଥିକନେସ୍ ଆସିବା ଦରକାର। ବହୁତ ବଢିଆ ଭାବରେ ପ୍ରସ୍ତୁତ ହେଉଛି ଆମର କାବୁଲି ଚଣା ଆଉ ପନିର ତରକାରୀ। ଶେଷରେ ଆମେ ସେଥିରେ ଭଲ ଫ୍ଲେଭର ପାଇଁ ଗରମ ମସଲା ପାଉଡର ଗୋଟେ ଫୁଲ ଚାମଚ ଦେବା, ତା ସହିତ କସୁରୀ ମେଥି ଆଉ ଧନିଆ ପତ୍ର ପକାଇ ଶେଷରେ ଗ୍ୟାସର ଫ୍ଲେମକୁ ବନ୍ଦ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣର କାବୁଲି ଚଣା ପନିର ତରକାରୀ।